ରାସନକାର୍ଡଧାରୀଙ୍କୁ ଚାଉଳ ଓଜନରେ ଡିଲର ଅନିୟମିତତା କରୁଥିବା ଅଭିଯୋଗ। ଅନୁଗୋଳ ଜିଲ୍ଲା କଣିହାଁ ବ୍ଲକ ବାଲିପସି ଗ୍ରାମପଞ୍ଚାୟତ ଗୋଲପୁର ଗାଁରୁ ଆସିଛି ଅଭିଯୋଗ। ପ୍ରତି ହିତାଧିକାରୀଙ୍କ ପାଇଁ 5 କେଜି ଚାଉଳ ଯୋଗାଣ ବ୍ୟବସ୍ଥା ରହିଛି, ହେଲେ ଡିଲର ହିତାଧିକାରୀଙ୍କ ପିଛା 500 ଗ୍ରାମ ଚାଉଳ କମାଇ ଦେଉଛି। କୁଆନ୍ଧରା ଗାଁ ଡିଲର ଝସକେତନ ପ୍ରଧାନଙ୍କ ବିରୋଧରେ ଅଭିଯୋଗ କରିଛନ୍ତି ହିତାଧିକାରୀ। ଏହାସହ ହିତାଧିକାରୀଙ୍କଠାରୁ 1 କିଲୋ କିମ୍ବା 2 କିଲୋ ମନଇଚ୍ଛା ଚାଉଳ କାଟୁଛନ୍ତି। ନୂଆ ସଦସ୍ୟମାନଙ୍କ ନାମ ଯୋଡ଼ିବା ପାଇଁ ଡିଲର 200 ଟଙ୍କା ମାଗୁଥିବା ଅଭିଯୋଗ ହୋଇଛି। ଏନେଇ ଗୋଲପୁରର ୱାର୍ଡ ମେମ୍ବରଙ୍କ ସମେତ ଅନେକ ହିତାଧିକାରୀ ଅଭିଯୋଗ କରିଛନ୍ତି।
ଦରକାର ଉପଯୋଗ୍ୟ। ଆମେ 6 ଜଣ ପରିବାର, ଆମେ 30 କିଲୋ ଚାଉଳ ଜାଗାରେ ଆମେ 28 କିଲୋ ପାଉଛୁ। ଆମର ଯଶକେତନ ପ୍ରଧାନ ଆମର ଡିଲର, ସିଏ ବି ଆମକୁ 30 କିଲୋ ଚାଉଳ ଦେଉନାହାନ୍ତି। କହୁଛି ବସ୍ତାରେ ଏମିତି କଟିଯାଉଛି, ବସ୍ତା ତୁମେ ହିସାବରେ ନେବ, ବସ୍ତା ଯଦି ନେବ ବସ୍ତା ନେଇଯାଅ, ଆଉ ପ୍ଲାଷ୍ଟିକ୍ ବସ୍ତା ଆଣିଲେ ଆମେ ଏଥିରେ ଦେଇପାରିବୁ ନାହିଁ। ଆମେ ଆଜ୍ଞା ଆମର ତ ଗାଁ ଗହଳି ଲୋକ, ଆମେ ଉପରକୁ କ'ଣ ଜଣେଇବୁ, ସରକାରକୁ କ'ଣ କହିବି? ସରକାରକୁ ଆମର ନିବେଦନ ଯେ ଆମର ମୁଣ୍ଡ ପିଛା 5 କେଜି ଆମର ଓଜନ ହିସାବରେ ଆମେ ପାଇବା ଦରକାର।
ଲୋକମାନେ ତ କମ୍ପ୍ଲେନ୍ କରିଛନ୍ତି, ମୋ ଠିକ୍ କହିଛନ୍ତି ନାଇଁ ଚାଉଳ ଆମର କିଲେ କିଲେ ଭଳିଆ କାଟୁଛନ୍ତି, ଆଉ ତାକୁ ଟିକେ କୁହନ୍ତୁ ଡିଲର ବାଲାକୁ।
ନା କ'ଣ?
ଯଶକେତନ ପ୍ରଧାନ। ତାପରେ ମୁଁ କହିଲି ନାଇଁ କାଟୁଛନ୍ତି କି, ଆଉ ନେକ୍ସଟ ବାରରେ କାଟିବେନି। ପଇସା କହୁଛନ୍ତି ତ ପଇସା ବୋଲି କହୁଛନ୍ତି, ଆଉ ପଇସା ଆଉ କୁକୁଡ଼ା ଜଣେ କହୁଥିଲେ।
ହିସାବରେ 12ଟା ଗାଁ, ଛୋଟ ମୋଟ କି 12ଟା ଗାଁ, 1050 କାର୍ଡ଼ ଧରିକି ମୁଁ ନେଇକି ଡିଲର ଚଳାଉଛି। ମିଛ କଥା ଆଜ୍ଞା, ମିଛ କଥା। ଆମେ କାହିଁ କାହାକୁ ମାଗିବୁ ଟଙ୍କା? ଆମେ ତ କହୁ ତୁମେ ଅନଲାଇନ୍ରେ ଆପ୍ଲାଏ କର, ସେ ଅନଲାଇନ୍ରେ ଆପ୍ଲାଏ କରୁଛନ୍ତି। ହଁ, ଯଦି ପ୍ରମାଣ ହେଲା ଆମେ ଦୋଷୀ ସାବ୍ୟସ୍ତ ହେବୁନି। ତାହେଲେ ଆମେ ଯେଉଁ ପୁଣି ଇନକ୍ୱାରି କରି ଦେଖିବୁ ନା ଲୋକ ଆମେ ଚାଉଳ ନେଉଛି। ଏବେ ଏଠିକି ମୋତେ 50 ବର୍ଷ ହେବ ଡିଲର କାମ କରିବାରେ, ମୋ ନାଁରେ କେବେ ଅଭିଯୋଗ କିଛି ନାହିଁ।
ଆଗରୁ ଏପରି ବି ଆଉ ଥରେ ଆସିଥିଲା କମ୍ପ୍ଲେନ୍, ତ ଆମେ ସେଇଟା ଯାଇକି ଇନକ୍ୱାରି କଲୁ। ସେଥିରୁ କିଛି ଲୋକ କହିଲେ କି ନାଇଁ, ସେ ଆମକୁ ଠିକ୍ଠାକ୍ ଚାଉଳ ଦେଉଛନ୍ତି, ଆମର ତାଙ୍କ ଉପରେ କିଛି କୌଣସି ଆପତ୍ତି ଅଭିଯୋଗ ନାହିଁ। ସେଥିରୁ କିଛି କହିଲେ ନାଇଁ, ଆମକୁ ସେ କାଟିକି ଦେଉଛନ୍ତି, ଆମକୁ ଚାଉଳ କାଟିକି ଦେଉଛନ୍ତି, ଆମେ ତାଙ୍କର ଆପତ୍ତି ଅଛି। କିନ୍ତୁ ତାଙ୍କୁ ଯେତେବେଳେ ଆମେ କହିଲୁ କି ତୁମେ ଲିଖିତ ଭାବେ ଅଭିଯୋଗ ଦିଅ, ସେ ତାଙ୍କ ଲିଖିତ ଅଭିଯୋଗ ଏପର୍ଯ୍ୟନ୍ତ ଆମ ଅଫିସରେ ପହଞ୍ଚିଲା ନାହିଁ। ଆପଣ କହିଲେ ଆମେ ଜାଣିଲୁ ବିଷୟରେ, ଆମେ ତଦନ୍ତ କରିବୁ। ତଦନ୍ତରୁ ଯାହା ସତ୍ୟାସତ୍ୟ ବାହାରିବ ସେ ଆପଣଙ୍କୁ ଜଣେଇବୁ, ତା ସହିତ ଆମ ଉପରିସ୍ଥ ଅଧିକାରୀଙ୍କୁ ମଧ୍ୟ ଜଣେଇବୁ।